Hello friends, welcome to Roshni's Cuisine. ଆଜି ଆମେ ବନେଇବା ଲୁଚି। ଏଇଟାକୁ ମଇଦା ପୁରୀ ବି କୁହନ୍ତି। ଆଉ ଏଇଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କର ଲୁଚି ବହୁତ ସମୟ ଯାଏଁ ଫୁଲିକି ରହିବ, ପୁରା ଫ୍ଲଫି ରହିବ, ବାହାରୁ ଟିକେ କ୍ରିସ୍ପି ରହିବ। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ଫ୍ରେଣ୍ଡସ୍, 3 କପ୍ ମଇଦା ନେଇଛି, ତା ସହିତ 2 ବଡ଼ ସ୍ପୁନ୍ ସୁଜି, 2 ବଡ଼ ସ୍ପୁନ୍ ତେଲ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର, ପାଣି ଆଉ ତେଲ ନେବା ଆମେ ଛାଣିବା ପାଇଁ। ତ ପ୍ରଥମେ ମୁଁ ମଇଦାରେ ସବୁ ଜିନିଷ ମିଶାଇଦେଲି। ଏ ସବୁକୁ ଆମେ ଭଲସେ ଏମିତି ମିଶାଇଦେବା। ଆଉ ମୁଁ ଦେଖନ୍ତୁ କେମିତି ହାତରେ ସେଇଟାକୁ ଘଷୁଛି, ତା ଦ୍ୱାରା ତେଲଟା ଆମର ଭଲସେ ମଇଦାରେ ମିଶିଯିବ। ତ ବହୁତ ଖାସ୍ତା ହେବ ଆପଣଙ୍କ ପୁରୀ ଆଉ ବହୁତ ହାଲକା ବି ହେବ। ୟା ପରେ ମୁଁ ଟିକେ ଏମିତି ନେଇକି ମୁଠା ବନଉଛି। ତ ଦେଖନ୍ତୁ କେତେ ସେପ୍ରେ ରହୁଛି। ବାସ୍, ଏଇଟା ଆମର ରେଡ଼ି ହେଇଗଲା। ଏବେ ଏଇଥିରେ ଆମେ ଟିକେ ଟିକେ କରି ପାଣି ମିଶାଇବା, ତାକୁ ଭଲସେ ଟିକେ ଟାଣ କରି ଚକୁଡ଼ିବା। ପ୍ରାୟ 3 କପ୍ ମଇଦାରେ ମୁଁ 3/4 କପ୍ ପାଣି ନେଲି। ଏଇଟା ମୋ ପୁଅର ବହୁତ ପସନ୍ଦ ଫ୍ରେଣ୍ଡସ୍। ଆଉ ଏଇଟାକୁ ଆପଣ କ୍ୱିକ୍ ଦମ ଆଲୁ, ଚଣା ମସଲା କିମ୍ବା ଛୋଲେରେ ବନେଇକି ଖାଇପାରିବେ। ଏବେ ଏଇଟାକୁ ମୁଁ ଏମିତି ଅଧା ଚକୁଡ଼ିକି ରଖିଦେବି। ଅଧା ଚକୁଡ଼ିକି ଆପଣ 10 ମିନିଟ୍ ଖଣ୍ଡେ ରଖିଦିଅନ୍ତୁ, ତାକୁ ପୁଣି ଚକୁଡ଼ନ୍ତୁ ଫ୍ରେଣ୍ଡସ୍, ତାହେଲେ ବଢ଼ିଆ ସେ ହେବ। ଏମିତି ଗୋଟେ ଆମର ଓଡ଼ିଶା ବ୍ରହ୍ମପୁରରେ ମିଳେ ରୋଷ୍ଟ ପୁରୀ, ତାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଦେଖନ୍ତୁ, ଅଧା ଚକୁଡ଼ିଲା ପରେ ମୁଁ ସେଇଟାକୁ ପୁଣି ଥରେ ଚକୁଡ଼ୁଛି। ଟିକେ ମୁଁ ଏଇଥିରେ ବେକିଂ ପାଉଡ଼ର ବି ପକେଇଥିଲି, ତାହାଦ୍ୱାରା ଆମର ଲୁଚିଟା ବହୁତ ଫ୍ଲଫି ହେବ। ଆଉ ଟିକେ ସୁଜି ଟିକେ ମିଶାଇଲେ ଏଇଟା ବାହାରୁ ଟିକେ କ୍ରିସ୍ପ ରହିବ ଆଉ ବହୁତ ସମୟ ଏମିତି ଫୁଲିକି ରହିବ। ଏବେ ଟିକେ ଉପରେ ମୁଁ ଏମିତି ତେଲ ଲଗେଇକି ଟିକେ 5-10 ମିନିଟ୍ ରଖିଦେବି ତାକୁ ଘୋଡ଼େଇକି, ତାହେଲେ ସେଇଟା ଶୁଖିବନି। ୟା ପରେ ମୁଁ ଏମିତି ଲେମ୍ବୁ ସାଇଜର ଗୁଳା କରିଦେଲି। ବାକି ସବୁକୁ ବି ମୁଁ ଏମିତି ବନେଇ ଦେଇଛି, ଦେଖନ୍ତୁ। ଆଉ ଟିକେ ତେଲରେ ବୁଡ଼େଇକିରି ମୁଁ ଏଇଟାକୁ ଏମିତି ବେଲିବି। ୟା ଭିତରେ ମୁଁ ତେଲଟା ବି ଗରମ କରିବା ପାଇଁ ରଖିଦେଇଛି। ଆଉ ଏମିତି ସାଇଡ୍ ଆଡ଼ୁ ପୁରା ବେଲନ୍ତୁ, ତାହେଲେ ତାର ଚାରିଆଡ଼ୁ ଥିକନେସଟା ସମାନ ରହିବ। ବେଶୀ ଆପଣ ପତଳା ବେଲନ୍ତୁନି, ତା ଦ୍ୱାରା ପୁରୀଟା ଆମର ପୁରା ରୋଷ୍ଟ ହେଇଯିବ, ଟାଣ ହେଇଯିବ। ଆଉ ବେଶୀ ମୋଟା ବି କରନ୍ତୁନି, ତ ବହୁତ ହେଭି ଲାଗିବ। ଏତିକି ଥିକନେସରେ ହିଁ ରଖନ୍ତୁ ତାକୁ। ଏମିତି ବାକି ଲୁଚି ବି ଆମେ ବେଲିଦେବା। ଏଟାକୁ ଆପଣ ଶୁଖିଲା ମଇଦା କିମ୍ବା ଅଟା ଲଗେଇକି ବେଲନ୍ତୁନି, ତାହେଲେ ଆମର ତେଲଟା ବି ବହୁତ ବହଳିଆ ହେଇଯିବ। ଯଦି ଆପଣ ଏମିତି ବେଲି ପାରୁଛନ୍ତି ବେଲନ୍ତୁ, ନହେଲେ ଟିକେ ତେଲ ଲଗେଇକି ହିଁ ବେଲନ୍ତୁ। ଆପଣଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁର ନୋଟିଫିକେସନ୍ ମିଳିବ। ଏବେ ସବୁ ଏମିତି ମୁଁ ଲୁଚି ବେଲି ଦେଲି। ତେଲଟା ବି ଆମର ଗରମ ହେଇଗଲାଣି। ପୁରା ହାଇ ଜାଳରେ ମୁଁ ଗୋଟେ ଗୋଟେ ଲୁଚିକୁ ପକେଇବି। ଦେଖନ୍ତୁ, ଗୋଟେ ଲୁଚି ପକେଇଲା ପରେ ମୁଁ ଟିକେ ସେଇଟାକୁ ଏମିତି ପ୍ରେସ୍ କରୁଛି, ତାହେଲେ ସେଇଟା ଫୁଲିକି ଆସିବ, ଉପରୁ ପୁରା ଫୁଲିବ। ଟିକେ ସମୟ ପରେ ମୁଁ ଫ୍ଲେମ୍ଟାକୁ ଟିକେ ଲୋ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଫୁଲୁଛି। ଆପଣ ଏମିତି ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଲୁଚି ବହୁତ ବଢ଼ିଆ ହେବ। ଆଉ ଗରମା ଗରମ ଏଇଟା ବନେଇକି ଖାଆନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କର ଲୁଚି କେମିତି ହେଲା। ରହିଲି, ନମସ୍କାର।